ଆଜି ମଙ୍ଗଳବାର ଆଉ ସକାଳୁ ସକାଳୁ ଠାକୁର ପୂଜା ସାରି ଦେଇକି ମୁଁ ବାହାରେ ପଣା ଦେବା ପାଇଁ ବାହାରି ଯାଇଛି। ବାହାରେ ଦେଖନ୍ତୁ, ମୁଁ ପଣା ଦେବା ପାଇଁ ଠାକୁରଙ୍କୁ ଆଗେ ପ୍ରଥମେ ସିନ୍ଦୁର ଲଗାଇ ଦେଉଛି, ତାପରେ ଦୁବ ଫୁଲ ଦେଇ ସଜେଇ ଦେଉଛି। ତାପରେ ଭୋଗ ଛେନା କଦଳୀକୁ ଚକଟିକି ନେଇଥିଲି, ସେ ଛେନା କଦଳୀକୁ ଏଥିରେ ଭୋଗ ଦେଇ ଦେଉଛି ଠାକୁରଙ୍କୁ ପାଣି ବୁଲେଇକି। ପ୍ରତି ଚୈତ୍ର ମାସରେ ମଙ୍ଗଳବାର ଦିନ ଏମିତି ମା ମଙ୍ଗଳାଙ୍କୁ ଭୋଗ ଦିଆଯାଏ। ତ ମୁଁ ଧୂପରେ ଠାକୁରଙ୍କୁ ବନ୍ଦେଇ ଦେଉଛି। ମୋ ପୂଜା ସରିଲା, ଏବେ ମୁଁ ଯିବି ମୋର ସକାଳ ଚା ପିଇବା ପାଇଁ। ଦେଖନ୍ତୁ, ଚା ଫୁଟିଗଲାଣି, ଏବେ ମୁଁ ଚା ପିଇବି। ସେଥିପାଇଁ ମୁଁ ଅଳ୍ପ ଟିକେ ପରଟା ଆଉ ଆଳୁ ତରକାରୀ ଟିକେ ଅଳ୍ପ ଟିକେ କରିନେଇଛି। ମୋ ସକାଳ ବ୍ରେକଫାଷ୍ଟ ବି ରେଡ଼ି ହେଇଗଲାଣି। ମୁଁ ଆଳୁ ପରଟା ଆଳୁ ତରକାରୀ ଖାଇଦେଇଛି। ମୋ ଝିଅ ତା ଭିତରେ ଉଠିଗଲାଣି, ସେ କେଁ କେଁ କାନ୍ଦୁଛି, ତାକୁ ଧରିକି ମୁଁ ପିଠା ଖାଇଲି। ଆଉ ଲଞ୍ଚ ପାଇଁ ମୁଁ ରେଡ଼ି ହେଇଯାଇଛି, ଭାତ, ଡାଲି, ପୋଟଳ ତରକାରୀ, କଲରା ଭଜା, ଆଉ ରାତିର ଡିନରରେ ରୁଟି ଆଉ ଚଟା ତରକାରୀ। ତ ଆପଣଙ୍କ ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚୟ କହିବେ। Thank you.